ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୋଟି ପରମାୟୁ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କର ଆରୋଗ୍ୟ କାମନା କରୁଛି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସୋ ଆଜି ମେନ୍ ଟପିକ୍ ହେଲା, ଚାଲନ୍ତୁ ଯିବା ନଈ। ଗୋଟେ ନଈ ପଡ଼ିଛି, ସେ ନଈକୁ ଯିବା, ବୁଲିବା ଏବଂ ଢେର ସାରା ଏନ୍ଜୟ କରିବା। କିଛି ପିଲାବେଳର ସ୍ମୃତି, ପିଲାବେଳେ ଯେମିତି ଡଙ୍ଗା ଭସେଇଥାନ୍ତି, କାଗଜ ଡଙ୍ଗା, ସୋ କାଗଜ ଡଙ୍ଗା କରିକି ଭସେଇବା। ଏବଂ ଏତିକି ଭଲ ଲାଗେ କି ବାହାର ନେଚର୍ ଯେଉଁ ଥାଏ, ପ୍ରାକୃତିକ ନେଚର୍ ପବନଟା ଥାଏ, ସେ ହାୱା, ସେ ଥଣ୍ଡା, ନଦୀ କୂଳରେ ତ ଖାସ୍ କରିକି ବହୁତ ସାରା ଶାନ୍ତି ଲାଗିଥାଏ ସେ ପବନ ଦେଖିଲା ବେଳେ। ଆଉ ହଁ, ଆପଣ ଭାବୁଛନ୍ତି କି ସେ ନଦୀଟି କେଉଁଠି? ସେ ନଦୀ ଆମ ଗାଁର ନୁହଁ, ଝାରସୁଗୁଡ଼ା ନିକଟବର୍ତ୍ତୀ ଖେରୁଆଲ ନଦୀ ତା ନାଁ। ସୋ ଚାଲନ୍ତୁ, ଲେସ୍ ଡେରି କରିବାନି, ସକାଳୁ ସକାଳୁ ଯାଇକି ଟିକେ ବୁଲିକି ଆସିବା ହାରି, କାହିଁକିନା ଡ୍ୟୁଟି ବି ଯିବା। ସୋ ଇଚ୍ଛା ହେଲା ଆଜି ପ୍ରଥମ ଥର ପାଇଁକି, ବହୁତ ଦିନର ଇଚ୍ଛା ଥିଲା। ସେଦିନ ଯାଇକି ରିଲ୍ସ ବନେଇକି ଆସିଥିଲି ସେ ପାଖାପାଖି ଏରିଆରେ। ସୋ ଆଜି ଯିବା। ସେ ଟୁଟୁ ଭାଇ ବାହାରି ସାରିଲେଣି ସକାଳରୁ। ସେ କହିଲେଣି ଚାଲ ଯିବା, ବୁଲିକି ଆସିବା। ସୋ ବାହାରିଲି, ଚାଲନ୍ତୁ ଆପଣମାନେ ମୋ ସହିତ ବୁଲିବେ, ଦେଖିବେ ଏବଂ ଡଙ୍ଗା ଭସେଇବା। କିଛି ପିଲାବେଳର କଥା, କିଛି ପିଲାବେଳର ସ୍ମୃତି ଆପଣମାନଙ୍କର ବି ମନେ ପଡ଼ିବ, କାହିଁକିନା ଯେତେବେଳେ ବର୍ଷା ଆସେ ସେତେବେଳେ ଆମେ ଡଙ୍ଗା ଭସେଇଥାନ୍ତି। ଆଉ ନଈ ଗଲା ପରେ ତ ଆଜ୍ଞା ମୁଁ ସମ୍ଭାଳି ପାରେନି ନିଜକୁ, କାହିଁକିନା ଡଙ୍ଗା ଭସେଇବାଟା କମ୍ପଲସରି। କଦଳୀ ପଟୁଆ ବି ଏବେ ସୁଦ୍ଧା ବି ମୁଁ କହୁଛି, ଗାଁରେ ଯେତେବେଳେ କଦଳୀ ପଟୁଆ ବର୍ଷା ଯେତେବେଳେ ହୁଏ, ନଦୀ ବଢ଼େ, କଦଳୀ ପଟୁଆ ହେଲା କିମ୍ବା କୌଣସି ଜରିରେ ହେଲା, ଡଙ୍ଗା ବନେଇକି ଭସେଇଥାଉ। ମୁଁ ଭସେଇଥାଏ, ଛୋଟ ଛୋଟ ପିଲାମାନେ ଯାଇଥାନ୍ତି ମୋ ସହିତ ଗାଧେଇବାକୁ, ସେମାନେ ବି ଭସେଇଥାନ୍ତି। ସଚିନ ନଣ୍ଡା, ଆମ ସାନ ଶିବୁ, ଏସବୁ ମିଶିକି ଆମେ ଗାଧେଇବାକୁ ଯାଉ, ଡଙ୍ଗା ଭସଉ ଏବଂ ବହୁତ ସାରା ଆନନ୍ଦ ଲାଗେ। ଗାଧଉ, ପାଣିରେ ପହଁରୁ ପ୍ରବଳ। ଚାଲନ୍ତୁ ଆଜି ସେ ନଈକି ଯିବା। ହୁଏତ ଗାଧୋଇ ପାରିବିନି, କାହିଁକିନା ସକାଳ ହେଇଛି, ତ ଗାଧୋଇ ଦେଲେ ହୁଏତ ଦେହ ଖରାପ ହେଇଯିବ, କାହିଁକିନା ଏଠି ପରଗା ନଈ, ନୂଆ ପାଣି, ଗାଧୋଇବା ସମ୍ଭବ ନୁହଁ। ଆସିଲେ ବାଥରୁମ୍ରେ ଗାଧୋଇବା କଥା, ନେକ୍ସଟ ଟାଇମ୍ ଗଲେ ନିଶ୍ଚିନ୍ତ ଗାଧୋଇବି। ସୋ let's go, late କରିବାନି, ଖେରୁଆଲ ନଦୀ ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଏବଂ ରାସ୍ତା କିଛି ଦେଖିବା, ପବନ ହାୱାରେ ନିଜକୁ ଆନନ୍ଦ ଆଣିବା ନିଜ ଆତ୍ମାକୁ। ସୋ ଚାଲନ୍ତୁ, let's go Kherual ନଦୀ।
ପାଇବା ପାଇଁ ମୁଁ ତତେ ମୋ ଖୋଦାଠୁ ମାଗିଛି, ନା କଲେ ବି ମୁଁ ତତେ ତୋଠୁ ଚୋରେଇ ନେବି। ତୁ ମାଗିବୁ ଯଦି ମାଗ, ମୋ ଜାନ ଦେଇଦେବି।
ତ ଆମେ ରଙ୍ଗ ରୁଟ୍ରେ ଯାଉଥିଲୁ, ପୁଣି ରିଟର୍ଣ୍ଣ ଆସିକି ମେନ୍ ହାଇୱେରେ ଗଲୁ। ତ ଭାବିଥିଲୁ କି ଏଠି ରୁଟ୍ଟା ଥିବ, କିନ୍ତୁ ନା, ରିଟର୍ଣ୍ଣ ଏବେ ପଳେଇବା, ଏ ରୁଟ୍ ନାହିଁ। ତ ରିଟର୍ଣ୍ଣ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଏବଂ ହାଇୱେରେ ଆମେ ଚାଲିଲୁ। ହାଇୱେରେ ପୁରା ଗଲାବେଳେ ଦେଖିଲୁ, ଆକାଶର ଦୃଶ୍ୟ ଦେଖିକି ସକାଳୁ ସକାଳୁ ଆନନ୍ଦ ଲାଗିଲା। ଏବଂ ଦେଖନ୍ତୁ, ଏବେ ନିଶ୍ଚିତ ଭାବରେ ସ୍ପିଡ଼ି କରିଦେଇଛି। ସୋ ଆମେ ନଦୀକୁ ପଡ଼ିଥିବା ରୁଟ୍ରେ ଯାଉଛୁ। ତ ଏବେ ନଦୀରେ ପହଞ୍ଚି ଗଲୁ ଗାଡ଼ି ରଖିଦେଇକି ଭିତରକୁ। ଇଏ ଦେଖନ୍ତୁ, ନଈଟିଏ ପଡ଼ିଛି। ତ ଏଇ ନଈ ପାଖକୁ ଆମେ ଆସିଛୁ। ତ ଖାସ କରିକି ବହୁତ ଦିନ ହେଲା ଦେଖିନଥିଲି ନଈଟାକୁ, ଯିବି ଯିବି କହୁଥିଲି କିନ୍ତୁ ଆସିପାରୁନଥିଲି। ସୋ ଟାଇମ୍ ବ୍ୟସ୍ତତା ଭିତରେ ବ୍ଲଗ୍ ବି ବନେଇ ପାରିନାହିଁ, ବହୁତ ଦିନ ହେଇଗଲା। ତ ଆସିଛି ଆଜି ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ ନଈର ସୌନ୍ଦର୍ଯ୍ୟ, ନଈର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ସୋ ବହୁତ ଖୁସି ଲାଗେ ଯେତେବେଳେ ଏମିତିଆ ପ୍ରାକୃତିର ନଈ ଗୋଟେ ଗୋଟେ ଦେଖିବାକୁ ମିଳେ। ପ୍ରକୃତି ମାଆର ସୌନ୍ଦର୍ଯ୍ୟରେ ଯେଉଁ ନଦୀଟିଏ ତିଆରି ହୋଇଥାଏ, ବିନ୍ଦୁ ବିନ୍ଦୁ ଜଳ ଏକାଠି ହୋଇକି ଯେଉଁ କଥାରେ ଅଛି। ସୋ ଭଲ ଲାଗୁଛି ନଈ, ଅତି ଥଣ୍ଡା ପାଣି। ଚାଲନ୍ତୁ ପାଣି ଦେଖିବା।
କେତେ କାଦୁ ଗୁଡ଼ା, ପାଣି ଭିତରକୁ ଆସିଲେ ବାଲି। ଏଇ ଲୋକଟିକୁ ଦେଖନ୍ତୁ, ଇଏ ଆଫ୍ରିକାରୁ ଆସିଛି। ଇଏ ଦେଖନ୍ତୁ ପାଣି, ୱାଓ, ପରିଷ୍କାର ଅଛି ପାଣି। ଆଉ ନଈଟି ତ ଦେଖୁଛନ୍ତି, ସେ ବ୍ରିଜ୍ ଦେଖିବେ, ବ୍ରିଜ୍ ଦେଖନ୍ତୁ, ବ୍ରିଜଠୁ ବହୁତ ଦୂରରେ ଅଛି ନଈ। ତ ଆଜି ଆମେ କ'ଣ କରିବା ନଈଠି ନା, ଏଠି ଆମେ ଡଙ୍ଗାଟିଏ ଭସେଇବା କମ୍ପଲସରି, ଯେହେତୁ ଆମେ ଆସିଛେ। ତ ଛୋଟ ସମୟରେ ଗାଁ ଦାଣ୍ଡରେ ଡଙ୍ଗା ଭସା ହେଉଥିଲା। ତ ଯେହେତୁ ଡଙ୍ଗା ଏବେ ଦାଣ୍ଡ ସବୁ ଉଠିଗଲାଣି। ଛୋଟ ସମୟରେ ବାପା ମା ଗାଳି କଲେ ବି ଆମେ ଯାଇକି ଡଙ୍ଗା ଭସେଇଥାଉ ଗାଁ ଦାଣ୍ଡରେ। କିନ୍ତୁ ଏବେ ତ ସବୁ କଂକ୍ରିଟ୍ ହେଇଗଲାଣି, କେଉଁ କେଉଁ ଗାଁ ବି ପିଚୁ ହେଇଗଲାଣି। ସୋ ଗାଁ ଦାଣ୍ଡ ଆଉ ମିଳିବାକୁ ହିଁ ନାହିଁ। ସୋ ଆମେ ଆସିଛେ ଯେହେତୁ, ଗୋଟେ ଡଙ୍ଗାଟିଏ ମୁଁ ନେଇକି ଆସିଛି। ମୁଁ ତ ମିସ୍ କରିବା ପିଲା ନୁହଁ। ଡଙ୍ଗା ଭସେଇଲେ ମୋତେ ଖୁସି ଲାଗେ। ଯେତେବେଳେ ଡଙ୍ଗା ବନଉଥିଲି କହୁଥିଲେ, ଆରେ କ'ଣ ଡଙ୍ଗା ଆହୁରି ଛୋଟ ଛୁଆଙ୍କ ଭଳିଆ ବନଉଛୁ? ନା ନା ନା, ଡଙ୍ଗା ଭସେଇବାର ତାର ଯେଉଁ ଆନନ୍ଦ, ତାର ଯେଉଁ ଛୋଟବେଳର ସ୍ମୃତି କେଉଁଠି ମିଳିବ? ସେଥିପାଇଁ ଡଙ୍ଗାଟିଏ ବନେଇଛି। ଏଠି ଆମେ ଡଙ୍ଗାଟିଏ ଭସେଇବା।
ଡଙ୍ଗାଟିଏ ଭସେଇବା।
ମନେ ପଡୁଛି ଆମ ଗାଁ ନଈ।
କମ୍ପଲସରି, ଯେହେତୁ ଆମେ ଆସିଛେ।
ହଁ ଆଜ୍ଞା, ଆମ ଗାଁରେ ବି ଏମିତି ନଈଟିଏ ଯାଇଛି।
ତ ଛୋଟ ସମୟରେ ଗାଁ ଦାଣ୍ଡରେ ଡଙ୍ଗା ଭସା ହଉଥିଲା।
ସୋ ସେଠି ଆମେ ଗାଧଉ ଯାଇକି ବହୁତ ସାରା। ସକାଳରୁ ଯାଇକି ଗାଧେଇକି ସ୍କୁଲ ବାହାରିକି ସାଇକେଲରେ ସ୍କୁଲ ଯାଉ, ସାଙ୍ଗ ମେଳରେ ଗାଧଉ। ତ ସିଏ ସମୟ ଗୋଟେ ଥାଏ ମେମୋରିଜ୍ ସମୟ, ସେଇ ସମୟ ଗୋଟେ ଅତି ସୁମଧୁର ସମୟ। ତ ଦେଖିବେ ଆପଣମାନେ, ସୌନ୍ଦର୍ଯ୍ୟଟା ଦେଖନ୍ତୁ। ଆମେ ଆକାଶ ମାର୍ଗରୁ ଦେଖିକି ପାଣି ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ଇଏ ହେଲା ନଦୀ ଘାଟ, ବହୁତ ବଡ଼ ନଦୀ। ଏ ନଦୀର ନାଁ ହେଉଛି ଖେରୁଆଲ ନଦୀ, ବୁଝିଲା କି? ଝାରସୁଗୁଡ଼ା ନିକଟବର୍ତ୍ତୀ ଖେରୁଆଲ ନଦୀଟିଏ ପଡ଼ିଛି। ସୋ ସେଠି ଗୋଟେ ପ୍ଲାଣ୍ଟ ଅଛି, ସେ ଆଗରେ ପମ୍ପ ହାଉସ୍। ତ ଇଏ ଦେଖନ୍ତୁ ନଦୀଟି, ଅତି ପାଣି ଦେଖିଲା ବେଳକୁ ଗାଧେଇବାକୁ ମନ ହେଉଛି, କିନ୍ତୁ ଗାଧେଇ ପାରିବାନି, ବୁଝିଲା କି? ଗାଧେଇବା ସମୟ ନୁହଁ। ସକାଳୁ ସକାଳୁ ଅଦିନିଆ ପାଣିରେ ଗାଧେଇ ଦେଲେ ହୁଏତ ସେ ଥଣ୍ଡା ଆସିଯିବ। ଲାଇଟ୍ ଦେଖନ୍ତୁ ଲିଭି ନାହିଁ। ହଁ, ଲାଇଟ୍ ଲିଭି ନାହିଁ। ସକାଳ ହେଇଛି ତ ଲାଇଟ୍ ଲିଭିବ ବା କେମିତି? ସକାଳୁ ସକାଳୁ ଆଜି ମନ ହେଲା ଆସିକି ନଦୀରେ ଟିକେ ଆମେ ସ୍ନାନ କରିବା କଥା, କିନ୍ତୁ ସ୍ନାନ କରି ହେଉନାହିଁ, କାହିଁକିନା ଅଦିନିଆ ପାଣିକୁ ଟିକେ ଭୟ ଲାଗୁଛି, କାଳେ ଥଣ୍ଡା ହେଇ ଧରିଦେବ କି କାଳେ। ଏବେ ତ ଭାଇରାଲ ଫିଭର ଚାଲିଛି ସବୁଆଡ଼େ। ତ ଖେଳ ବାଘ ବଜାରୀ ଖେଳ। ଇଏ ଦେଖନ୍ତୁ, ଇଏ ଦୁଇ ଜଣ ଆମେ ଆସିଛୁ ନଦୀକୁ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ବଢ଼ିଆ ଭଲ ଲାଗିଲା। ଏଇ ସଞ୍ଜୁ ଏଇଠି ଆସେ ହେଲା।
କୋଉଠି?
ଏଇଠି।
ସେଇଠିକି ସଞ୍ଜୁ ଆସେ?
ଏଇ ଯୋଉ ଘରଟା ଅଛି।
କୋଉ ପଟେ ଚାଲି ଚାଲି ଆସେ ସେ?
ସେ ଅଛି ଗୋଟେ ଯୋଉ ଅଛି ଜଙ୍ଗଲ ଅଛି।
ହଁ।
ସେ ଜଙ୍ଗଲରେ ଆସେ।
ଓହୋ, ସେପଟେ ଏତେ ସେଇଟା ବାଟଟା ପଡ଼ିଯିବ ବୋଧେ ସିଆଡ଼େ ନା?
ସେଇଟା ବାଟ ପଡ଼ିଛି ସିଆଡ଼େ।
କେତେ ପାଣି ଥିବ ତା ଭିତରେ?
ସେଇଟା ପୁରା ଗାଁକୁ ଯାଇ ବହେ ପାଣି କିନା ପିଇବ।
ମୁଣ୍ଡ ପ୍ଲସ୍ ନା? ପର ଗାଁ ନଈ ନିଜ ଗାଁ ମଶାଣି, ଗୋଟେ କଥାରେ ଅଛି। ତ ଡଙ୍ଗାଟା ଭସେଇ ଦେବା ନା କ'ଣ କହୁଛନ୍ତି?
ବସନ୍ତୁ।
ଡଙ୍ଗାଟା ଭସେଇ ଦେବା ନା କ'ଣ କହୁଛନ୍ତି? ରହିଲ ରହିଲ। ଭାସି ଯା ମୋର କାଗଜ ଡଙ୍ଗା ଯା ତୁ।
କୁଆଡ଼େ ଯାଉଛ? ଏଇଠି ବସ।
ଏଇଠି ମୁଁ ଭସେଇବି ନା ଆଉ ଅଧିକ ପାଣିରେ ଡଙ୍ଗା ଭସେଇବି। ମୋ ଆଡ଼େ ଟିକେ କ୍ୟାମେରାମ୍ୟାନ୍ ଟିକେ କ୍ୟାମେରାଟା ବାଗେଇକି ଦେଖେଇବେ। ଆଜି ଯେଉଁ ଆସୁଛି ତାର ଯେଉଁ ସକାଳର ମୌସୁମଟା, ହଁ, ମନ ଭିତରେ ଯେଉଁ ଜାଗ୍ରତ ହେଇଛି ଛୋଟବେଳର କିଛି ସ୍ମୃତିକୁ ଡଙ୍ଗା ମାଧ୍ୟମରେ ଭସେଇକି, ହଁ, ଯା ତୁ ଭାସି ଯା ଡଙ୍ଗା, ଯା ତୁ ଭାସି ଯା। ଓ ମାଇ ଗଡ୍, ବହୁତ ସୁନ୍ଦର। ହଁ, ବୁଝିଲ ଟୁଟୁ ଭାଇ?
ଗୋଟେ ଡଙ୍ଗା ବସେଇଲେ ତାକୁ ତା କାତ ଫାତ ସବୁ ନଟେଇ ଦେଲା।
ନା, ଆକ୍ଚୁଆଲି କଥା କ'ଣ କହିଲ, ଛୋଟବେଳେ ବହୁତ ଡଙ୍ଗା ଆମେ ଭସେଇଛୁ, ବୁଝିଲ ନାଇଁ? ଆଉ ଖାସ କରିକି ତ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ହୁଏନି କି ଡଙ୍ଗା ଭସା, ସେଇ ଯେଉଁ ଡଙ୍ଗା ଭସା ହେଇଛି।
ହଲନି, ହଲନି, ହଲନି।
ତା ମନକୁ ଯିବ ସେ ନା। ହଁ, ଡଙ୍ଗା ଭାସି ଯା।
ଏଟା
ରେ ଡଙ୍ଗା ଭାସି ଯା।
ଯୋଉ ଇଞ୍ଜିନିୟର ବନେଇ ସବୁ ଭାଗନା ପରେ ଦେଇନି ମସଲା।
ଆକ୍ଚୁଆଲି ଇଏ 2 ଦିନ ହେଲାଣି ମୁଁ ଡଙ୍ଗାଟା ବନେଇ ଦେଇଥିଲି, ହେଲା କି? ତ ସେଟା ଯେଉଁ ଚାପିକି ରହିଯାଇଥିଲି, ତା ତ ବସିବାର ଥଳିଟା ସେଇଟା ଟିକେ ପ୍ରୋବ୍ଲେମ୍ ରହିଲା, ବୁଝିଲା ନାଇଁ? ପାଣି ପୁରା ବହୁତ ସୁନ୍ଦର ଲାଗୁଛି ପାଣି, ଗାଧେଇବା କଥା, ବୁଝିଲେ ନା ନାଇଁ? ଭଲ ଲାଗୁଛି ଗାଧେଇ ପଡ଼ିବା କି?
ସୁବିଧା ନାହିଁ।
ଏଇଠି ତ ଗୋଳିଆ ପାଣିରେ ଗାଧେଇ ପଡ଼ିବା। ଆଉ ଦେଖନ୍ତୁ, ମୋ ଡଙ୍ଗା ଦୁଇଟା ଯାଉଛି ଭାସି ଭାସିକା। ଏ ଦେଖିଲ, ସିଏ ଗୋଟେ ଡଙ୍ଗା, ଇଏ ଗୋଟେ ଡଙ୍ଗା ତଳେ ବୁଡ଼ିଗଲାଣି। ସିଏ ପୁରା ପାଇଁ ପାଇଁକି ଯାଉଛି, ହେଭି ରେଞ୍ଜରେ ଯାଉଛି, ସ୍ପିଡ଼ିରେ ଡଙ୍ଗାଟି। ସୋ ଦେଖୁଛନ୍ତି ସାଙ୍ଗମାନେ, ଛୋଟ ସମୟର କିଛି ସ୍ମୃତି, ଡଙ୍ଗା ଭସେଇବାର କିଛି ଆନନ୍ଦ ଅତି ସୁମଧୁର ଲାଗୁଛି। ସୋ ଆପଣମାନେ ବି ଆସନ୍ତୁ, ଡଙ୍ଗା ଭସାନ୍ତୁ, ବହୁତ ଆନନ୍ଦ ନିଅନ୍ତୁ, ଛୋଟବେଳର ସମୟକୁ ମନେ ପକାନ୍ତୁ ଏବଂ କେହି କେବେ ବଡ଼ ହେଇଗଲେ ବି ଛୋଟ ସମୟର କଥା ଭୁଲନ୍ତୁ ନାହିଁ, ସେଇଟା ଭଲ କଥା ନୁହଁ। ହା ହା ହା, I love you. ଗୋଟେ ଡଙ୍ଗା ଭସେଇ ସାରିଲା ପରେ ପୁଣି ଆଉ ଗୋଟେ ଡଙ୍ଗା ଭସେଇବାକୁ ଇଚ୍ଛା ହେଲା, ସେଥିପାଇଁ ନେଇଥିବା କାଗଜକୁ ମୁଁ ଆଉ ଥରେ ଡଙ୍ଗା ବନେଇକି ଭସେଇଲି। ଚାଲନ୍ତୁ ଯିବା ଭସେଇବା।
କାଦୁଗୁଡ଼ା କିଏ ଯିବ ରେ ବାଳ?
ତମେ ଯିବ ଆଉ କିଏ ଯିବ? ବୁଝିଲ ସାଙ୍ଗମାନେ, କାଦୁ ହଉ କି ଯାହା ବି ପ୍ରୋବ୍ଲେମ୍ ହଉ, ମୋତେ ନଈ ଦେଖିଲା ମାନେ ମୋତେ ଡଙ୍ଗା ଭସେଇବି କିମ୍ବା କେଉଁଠି ପାଣି ବନ୍ଦେଇବି, ଏମିତି ଛୋଟବେଳୁ ମୋର ଅଭ୍ୟାସ ଅଛି। ବାଳ ଆଉଥିବ ତମର ଯେ ତମେ
କିରା ପାଣି ଭଳିଆ।
ତ ସାଙ୍ଗମାନେ, ଫାଇନାଲି ଡଙ୍ଗା ରେଡ଼ି ହେଇଗଲା ଏବଂ ଲାଷ୍ଟ ଡଙ୍ଗା ବି ଭସେଇ ସାରିଲେ। ଏବେ ଆମେ ଡଙ୍ଗା ଭସେଇଲା ପରେ ଗୋଟେ କଥା କହିବି କି ଛୋଟବେଳେ ବାପା ବହୁତ ଗାଳି କରନ୍ତି ଯେତେବେଳେ ମୁଁ ନଈକି ଯାଇକି ଲେଟ୍ କରେ ପାଣି ବନ୍ଦେଇବାରେ ଟାଇମ୍ ସ୍ପେଣ୍ଡ କରେ। ପୁରା ସ୍ପେଶାଲ ହେଇଛି ଡଙ୍ଗାଟା। ଦେଖିଲେ, ବହୁତ ପାଗ ସମୟ ବହୁତ ଏଠି ଅତିବାହିତ କଲା ପରେ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ। ଏବେ ଆମେ ଚାଲୁ ରୁମ୍କୁ। ସୋ ଅଧିକ ଟାଇମ୍ ଏଠି ହେଇଗଲା ସ୍ପେଣ୍ଡ କରିବାର, ତେଣୁକରି ପଳେଇବା। ତ ଫାଇନାଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ଏକାନ୍ତ ଆବଶ୍ୟକ।